ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ ସତ୍ତା, ସାଗର ପରି, ଆକାଶ ପରି। ସାରା ଆକାଶ ଯଦି କାଗଜଟିଏ ହୁଏ, ସମୁଦ୍ର ଯଦି କାଳି ହୁଏ, ତାହେଲେ ଲେଖି ହେବ ନାହିଁ, ବଖାଣି ହେବ ନାହିଁ ସାଇଙ୍କର କଥା। ସାଇ ଦିଗନ୍ତର ମୁଗ୍ଧ ଗଣାକୁ ଆପଣମାନଙ୍କୁ ପାଛୋଟି ନେଉଛୁ। ମନପରା ମଣିଷର ଗୋଟେ ସୂକ୍ଷ୍ମ ଶକ୍ତି ଯାହା ବ୍ୟାପି ଯାଇପାରେ ଏପାରିରୁ ସେପାରି। ଆପଣ ଯେଉଁଠି ବସିଛନ୍ତି ସେଇଠି ଯଦି ଟିକେ ଆଖି ମୁଦି ଭାବିବେ, ଲାଗିବ ଆପଣ ସାଇଙ୍କର ସମାଧି ମନ୍ଦିରରେ ଅଛନ୍ତି, ତାଙ୍କ ପାଖରେ ହିଁ ଠିଆ ହେଇଛନ୍ତି। ସେଇଠି ବସି ଆପଣ ଭାବିବେ କେଉଁ ଆମେରିକାରେ, ସୁଇଜରଲ୍ୟାଣ୍ଡରେ, ଜାପାନରେ କେଉଁଠି ଥିବା ଆପଣଙ୍କର ପିଲା ପାଖରେ ଆପଣ ପହଞ୍ଚିଯିବେ, ତାଙ୍କ କଥା ବି ଆପଣଙ୍କ ମନ ଭିତରକୁ ଆସିବ। ଏମିତି ହେଉଛି ମନଟିଏ। ସେଇ ମନକୁ ଯଦି ଆମେ ତାଙ୍କ ପାଖରେ ଲଗେଇବା, ତାହେଲେ ତାଙ୍କର ସେଇ ବିସ୍ତୃତ ସତ୍ତା ସାଙ୍ଗରେ ଆମେ ସଂଯୁକ୍ତ ହେବା, ଆମ ମନଟି ସୁବାଟରେ ଚାଲିବ। ସାଇ ଦରବାର।
ଜୟ ଶ୍ରୀ ସାଇ। ଯିଏ ବି ସାଇବାବାଙ୍କର ଶରଣାପନ୍ନ ହେଇଛି ବା ତାଙ୍କ ନିକଟକୁ ଯାଇଛି, ସେ କିଛି ନା କିଛି ଅନୁଭୂତି ନେଇ ନିଶ୍ଚୟ ଫେରିଛି। ପ୍ରକୃତରେ ଅନୁଭୂତି ହିଁ ଭକ୍ତମାନଙ୍କୁ ସାଇବାବାଙ୍କର ନିକଟତର କରେଇଛି। ଏମିତି କହିବାକୁ ଗଲେ ସାଇ ଭକ୍ତମାନଙ୍କର ଶ୍ରେଷ୍ଠ ସମ୍ପତ୍ତି ହେଉଛି ଅନୁଭୂତି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟକାର ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଠାରୁ। ଆପଣ ସାଇବାବାଙ୍କ ସାନ୍ନିଧ୍ୟରେ, ତାଙ୍କର ସଂସ୍ପର୍ଶରେ କେବେଠାରୁ ଆସିଲେ?
ମୁଁ ତ ସାଇବାବାଙ୍କ ସଂସ୍ପର୍ଶରେ ବହୁତ ଦିନରୁ ଆସିଲାଣି, କିନ୍ତୁ ମୁଁ ଯେଉଁ ଘଟଣାଟି କହିବାକୁ ଯାଉଛି ଆପଣଙ୍କୁ, ସେତେବେଳେ ମୁଁ ବାବାଙ୍କୁ ଜାଣିନଥିଲି। ସତ୍ୟସାଇ ବାବାଙ୍କ ଫଟୋ ଦେଖିଲେ ତାଙ୍କ ପାଖରେ ଗୋଟେ ଛୋଟିଆ ବାବାଙ୍କ ଫଟୋ ଥାଏ, ମୁଁ ସେଇଟାକୁ ବେଳେବେଳେ ଦେଖେ। ମୁଁ ଏଇ ଯେଉଁ ଘଟଣା କହୁଛି 1984 ମସିହା କଥା। ସେତେବେଳେ ମୁଁ କୋରାପୁଟରେ ଚାକିରି କରୁଥାଏ ଏବଂ ଜଣେ ଭଦ୍ରଭକ୍ତ ମହାପାତ୍ର ବାବୁ, ସେ ସତ୍ୟସାଇ ବାବାଙ୍କର ବହୁତ ବଡ଼ ଭକ୍ତ। ସେ ହଠାତ୍ ମୋତେ ଡାକିଲେ, ଆଗ ଆପଣ ଆମ ଘରକୁ ଆସନ୍ତୁ, ମୋ ଘରେ ସତ୍ୟସାଇ ବାବାଙ୍କର ପୂଜା ହେଉଛି। ମୁଁ ଯାଏ, ରେଗୁଲାର ସେଠି ଯାଏ ଏବଂ ସେଠି ଦେଖେ ବାବା ସତ୍ୟସାଇ ବାବାଙ୍କ ଫଟୋ ପାଖରେ ଗୋଟେ ସାଇବାବାଙ୍କ ଫଟୋ ଅଛି। ମୁଁ ସେଠୁ ପଚାରିଲି, ଏ କିଏ? ସେ ନେଇ ଯାଉଛନ୍ତି ସାଇବାବା। ସେଠି ବି ନମସ୍କାର କଲେ। ଖରାଦିନ ହେଇଥାଏ, ସମର ଭ୍ୟାକେସନ୍। ମୋ ପିଲାମାନେ, ମୋ ବଡ଼ ଝିଅଟି ବହୁତ ଛୋଟ ଥାଏ, ବୋଧହୁଏ 2 ବର୍ଷ 2.5 ବର୍ଷ ଖଣ୍ଡେ ହେବ। ମିସେସ୍ ତାକୁ ନେଇ କଟକ ପଳେଇ ଆସିଥାଏ, ମୁଁ କୋରାପୁଟରେ ଥାଏ। ମୋର ସିଷ୍ଟର ଇନ୍ ଲ, ବ୍ରଦର ଇନ୍ ଲ 2 ଜଣ ତାକୁ ନେଇକି ଯାଇଥାନ୍ତି ଚୌଧୁରୀ ବଜାର ତା ପାଇଁକି ଲୁଗା କିଣିବା ପାଇଁକି, ଡ୍ରେସ୍ କିଣିବା ପାଇଁକି। ସେମାନେ ତାକୁ ଦୋକାନ ସାମ୍ନାରେ ଛାଡ଼ି ଦେଇକିରି ରାସ୍ତାରେ ଆରପଟରୁ ଆଉ ଗୋଟେ ଦୋକାନକୁ ଆସିଥାନ୍ତି ଦେଖିବା ପାଇଁକି। ସେ କିଛି ନ ବୁଝିକିରି ହଠାତ୍ କିନା ପଳେଇ ଆସିଛି ରାସ୍ତା ଉପରକୁ ଏବଂ ଗୋଟେ କାର୍ଟେ ଆସୁଥାଏ, ତା ପାଖରେ ହଠାତ୍ କିନା ଜୋରରେ ବ୍ରେକ୍ ମାରିଛି। ଲୋକ ଗହଳିରେ ହୁଏତ ସେ କେମିତି ବଞ୍ଚିଛି କେହି ଜାଣିନାହାନ୍ତି, କିନ୍ତୁ ସେ ରହିଯାଇଛି। ଲୋକ ଜମା ହେଇଛନ୍ତି, କାହା ପିଲା କାହା ପିଲା ପାଟି କରିଛନ୍ତି, ଏମାନେ ଦୌଡ଼ି ଆସିଛନ୍ତି। ଠିକ୍ ସେଇ ସମୟରେ ମୁଁ କୋରାପୁଟରେ ଥାଏ, ଦିନ ପାଖାପାଖି 3:30 4ଟା ହେବ, ମୁଁ ସ୍ୱପ୍ନ ଦେଖୁଛି ଜଣେ ବାବା, ସାଇବାବା ବୋଲି ମୁଁ ଜାଣିନି କି ସତ୍ୟସାଇ ବୋଲି ଜାଣିନି, ସେ ହାତଟା କେମିତି ବଢ଼େଇ ବଢ଼େଇ ଚାଲିଛନ୍ତି। ମୁଁ ଯେତେ ଦୂର ଅନଉଛି ହାତଟା ଲମ୍ବି ଲମ୍ବି ଯାଉଛି, ସେ ମୋ ଝିଅକୁ କେମିତି ଟେକିକି ଧରିଛନ୍ତି। ମୁଁ ହଠାତ୍ ତାର ଅର୍ଥ କିଛି ବୁଝିପାରିଲିନି। ମୁଁ ସେଠୁ ହଁ, ମୁଁ ଦେଖୁଛି, ସ୍ୱପ୍ନରେ ଦେଖୁଛି।
ଆପଣଙ୍କୁ ଦେଖାଯାଉଛି?
ମୁଁ ସେଠୁ ବସିକି ପ୍ରକୃତି ତାହେଲେ କ'ଣ ହେଲା କ'ଣ ନାହିଁ। ତାପରେ କଟକ ପୁଣି ଆସିଲି। ଆସିଲା ପରେ ମୋ ଝିଅ ଦୌଡ଼ିକିରି ମୋ ପାଖକୁ ଆସିଗଲା, ନନା ନନା, ମୋତେ ଗାଡ଼ି ମଡ଼େଇ ଦେଇଥାନ୍ତା। ମାନେ ଏମାନେ ଡରିକିରି ମୋତେ କେହି କହୁନାହାନ୍ତି, ମୁଁ କାଳେ ବିରକ୍ତ ହେବି। ଝିଅ ମୋତେ କହିଲା ଗାଡ଼ି ମଡ଼େଇ ଦେ, ଦେଖୁନ କେମିତି ଲାଗିଯାଇଛି। କହିଲେ ଗାଡ଼ି ଟିକିଏ ଲାଗିଲା, ଲାଗିଯାଇଥାଏ, ଯାହା ହଉ ତାର କିଛି ହେଇନି। ତେଣୁ ମୁଁ ସେତେବେଳେ ବୁଝିଲି ସାଇବାବା ହୁଅନ୍ତୁ ବା ସତ୍ୟସାଇ ହୁଅନ୍ତୁ ବା କୌଣସି ଅସୁର ଶକ୍ତି ତାକୁ ରଖିଛନ୍ତି, ବଞ୍ଚେଇ ଦେଇଛନ୍ତି। କିନ୍ତୁ ମୁଁ ଏବେ ତାପରେ ଯେତେବେଳେ ବାବାଙ୍କ ସହିତ ମୋର ଯେତେବେଳେ ସମ୍ପର୍କ ଗଢ଼ି ଉଠିଲା, ମୁଁ ଭାବିଲି ମୁଁ ଏବଂ ମୋ ଦୃଢ଼ ବିଶ୍ୱାସ ଏଇଟା ବାବାଙ୍କ ସାହାଯ୍ୟ ଛଡ଼ା ଆଉ କାହାର ନୁହେଁ।
ଅର୍ଥାତ୍ ଯେଉଁ ସମୟରେ ଦୁର୍ଘଟଣାଟି ଘଟିଲା, ଆପଣ ସେଇ ସମୟରେ, ଠିକ୍ ସେଇ ସମୟରେ ସ୍ୱପ୍ନରେ ସେଇ ଦୃଶ୍ୟଟା ଗୋଟେ ପ୍ରତିଫଳିତ ହେଲା।
ମୁଁ ଦେଖୁଛି ବାବା ଟେକି ଧରିଛନ୍ତି।
ହଁ, ଭକ୍ତଟିର ବିଶ୍ୱାସ ବଢ଼ିଛି ବାବାଙ୍କ ପ୍ରତି, ଆଉ ବିଶ୍ୱାସରୁ ଶ୍ରଦ୍ଧା ଜାତ ହେଇଛି, ଶ୍ରଦ୍ଧାରୁ ତାର ଭକ୍ତି ବଢ଼ିଛି ବାବାଙ୍କ ପ୍ରତି। ଶ୍ରୀଯୁକ୍ତ ଶତପଥୀ, ଆମେ କହିବା କି ଯେ ଯେମିତି ଭାଗବତରେ ଆମେ ପଢ଼ିଛେ ଯେ କୁହାଯାଇଛି ଯେ ଭଗବାନ ଅନେକ ପ୍ରାଣୀ ସୃଷ୍ଟି କଲେ, ତଥାପି ତାଙ୍କର ମନ ସନ୍ତୋଷ ହେଲା ନାହିଁ, କାରଣ ତାଙ୍କର ଏ ସୃଷ୍ଟିର ଅଲୌକିକ ରଚନାକୁ କେହି ବୁଝିପାରିଲେ ନାହିଁ। ତାପରେ ସେ ଗୋଟେ ମାନବ ଜାତିକୁ ସୃଷ୍ଟି କଲେ। ଏକଥା ଭାଗବତର ଏକାଦଶ ସ୍କନ୍ଧରେ କୁହାଯାଇଛି। କିନ୍ତୁ ତାପରେ ବି ଦେଖାଗଲା ଯେ ଯେଉଁ ମନୁଷ୍ୟକୁ ସେ ସୃଷ୍ଟି କଲେ, ସେଥିରେ କୁହାଯାଉଛି ଯେ ଭଗବାନଙ୍କ ମନରେ ଅଶେଷ ସନ୍ତୋଷ ଜାତ ହେଲା, କାରଣ ମନୁଷ୍ୟ ତାଙ୍କର ସୃଷ୍ଟି ରଚନାକୁ ବୁଝିପାରିଲା, ତେଣୁ ଭଗବାନ ପ୍ରସନ୍ନ ହେଲେ। କିନ୍ତୁ ମନୁଷ୍ୟ ମନରେ ବି ଯେତେବେଳେ ଶଙ୍କା ଆଉ ସନ୍ଦେହ ଜାତ ହେଲା, ତଥାପି ଭଗବାନ ଅଛନ୍ତି କି, ତଥାପି ଏଇ ଯେଉଁ ଗୁଡ଼ାକ ହେଲା, ତାପରେ ଭଗବାନ ଏମିତି ବିଚାର କଲେ କି ଯେ ନା, ଭକ୍ତମାନଙ୍କୁ ତାଙ୍କୁ ସିଧା ସିଧା ଅନୁଭୂତି ଦେବାକୁ ହେବ। ତେଣୁ ଆଜି ଏତେ ସବୁ ଅନୁଭୂତି ଦେଖାଯାଉଛି ଭକ୍ତମାନଙ୍କ ଭିତରେ, ଅସଂଖ୍ୟ ଅନୁଭୂତି, ପ୍ରକାର ପ୍ରକାର ଭକ୍ତଙ୍କ ଭିତରେ ପ୍ରକାର ପ୍ରକାର ଅନୁଭୂତି। ଆପଣ କ'ଣ କହିବେ?
ଦେଖନ୍ତୁ, ବେଳେବେଳେ ମଣିଷ କ'ଣ କରେ ନା, ସେ ମାନେ ନା ତାର ଈଶ୍ୱରକୁ, ସେ ମାନେ ନା। ସେ ଗୋଟିଏ କମା ତା ଭିତରେ ଯେଉଁ କହିଛି, ସେ କହେ "No where is God." ସେ ଭୁଲିଯାଏ ଯେ "No, now here is God." "No where is God" ନୁହେଁ, "Now here is God." ସେଠୁ ମୋ ସ୍ତ୍ରୀଙ୍କର ଦେହ ଖରାପ ହେଇଗଲା 2006 ମସିହାରେ। ସ୍ପାଇନ୍ରେ ଆସିଲା, କଷ୍ଟ ହେଲା, ତା ସ୍ପାଇନ୍ ଖରାପ ହେଇଗଲା। କିନ୍ତୁ କେହି ଡାକ୍ତର ଧରିପାରିଲେନି। MRI ହେଲା, କେହି ଧରିପାରିଲେନି ଯେ କ'ଣ ହେଇଛି, ସ୍ପାଇନ୍ରେ କ'ଣ ହେଇଛି। ସେଠୁ ଡାକ୍ତର ପହଞ୍ଚିଲେ। ଡାକ୍ତର ସେ ଏଭଳି ଭାବେ ତାକୁ ଛୁଇଁଲା ମାନେ ସେ କହିଲା ଯେ ମୋର କ'ଣ ମୋତେ କଷ୍ଟ ହେଉଛି। ଡାକ୍ତର ବି କେମିତି ଦେଖିଲେ, ଯେହେତୁ ମୁଁ ସେତେବେଳେ ସାମ୍ବାଦିକତା କ୍ଷେତ୍ରରେ ଥାଏ, ଡାକ୍ତର କହିଲେ ନାଇଁ, ଅତି ଘନିଷ୍ଠ ମୋର ବନ୍ଧୁ ପୁଣି, ସେ କହିଲେ ନାଇଁ, ୟାଙ୍କୁ ଅପରେସନ୍ କଲେ ଇଏ ମରିବେ, କିଶୋର ବାବୁ ଆମର ବନ୍ଧୁ, ଆମକୁ ଖରାପ ବୁଝିବେ। ତେଣୁ ସେ କହିଲେ କିଶୋର ବାବୁ, ୟାକୁ ଘରକୁ ନେଇଯାଆନ୍ତୁ, ଆପଣ ମିସେସ୍କୁ ଘରକୁ ନେଇଯାଆନ୍ତୁ। ସିଏ କିନ୍ତୁ କହିଲା ମୁଁ ବରଂ ଏଇଠି ମରିବି, ଘରକୁ ଯିବିନି। ସେତେବେଳକୁ 15 ଦିନ ହେଇଗଲାଣି, କେହି ସାହସ କରୁନାହାନ୍ତି। ଶେଷକୁ ଶଙ୍କରାଚାର୍ଯ୍ୟ ବୋଲିକିରି ପ୍ରସିଦ୍ଧ ଯିଏ ମେରୁଦଣ୍ଡ ଅପରେସନ୍ କରନ୍ତି, ତାଙ୍କ ସହିତ କଣ୍ଟାକ୍ଟ ହେଲା। ସିଏ ଆସିବାର ଥାଏ 27 ତାରିଖ ବେଳକୁ ଆସିବାର ଥାଏ। ସେତେବେଳେ 27 ତାରିଖ ମାନେ ପ୍ରାୟ 20 ଦିନ ଖଣ୍ଡେ ଥାଏ। ସେହି ସମୟରେ କ'ଣ ହେଲା ନା, ଫିରୋଜ ଅଲି ବୋଲିକିରି ଜଣେ ଆସିଲେ। ସେ ସେତେବେଳେ ନୂଆ କରି ଆସିଥାନ୍ତି ଅଷ୍ଟ୍ରେଲିଆରୁ, ସ୍ପାଇନ୍ ଉପରେ ପାଠ ପଢ଼ିକିରି। ସେ ଏମାନେ କଥାବାର୍ତ୍ତା ହଉ, ମୋର ମିସେସ୍ ଯେ ଶୁଣିଲା ଯେ ଫିରୋଜ ଅଲି ସ୍ପାଇନ୍ ଉପରେ, ସେ ସବୁ ଚିତ୍ତଙ୍କୁ ଡାକିକି କହିଲେ ଯେ ଚିତ୍ତବାବୁ, ଆପଣ ସେ ଫିରୋଜଙ୍କୁ କହୁନାହାନ୍ତି, ସେ କାଟି ଦିଅନ୍ତେ ମୋର ସ୍ପାଇନ୍ଟା, ଯାହା ହେଇଛି ଦେଖନ୍ତେ। ହେଲା, ସେଠୁ ଫିରୋଜକୁ ପଚରାଗଲା, କରିବ ଫିରୋଜ? ନା, ହଁ, ମୁଁ କରିଦେବି। ନୂଆ ଡାକ୍ତର, 2ଟା କି 3ଟା ବି ଅପରେସନ୍ ସେ କରିନାହାନ୍ତି, ପ୍ରଥମ ମେଜର ଅପରେସନ୍ ଇଏ। ସେ ଅପରେସନ୍ କଲେ, 4-5 ଜଣ ଡାକ୍ତର ପାଖରେ ରହିଲେ ଏବଂ ସେ ଅପରେସନ୍ ସବୁ ଯେତେବେଳେ ହେଉଛି ଏଇସବୁ ମୋର, ତଥାପି ଆମେ ବାବାଙ୍କର କଥା କିଛି ଜାଣିନଥାଉ। କଷ୍ଟ ପାଇଲା ବେଳେ ସୁଶାନ୍ତ ଭୂୟାଁ ବୋଲିକି ଜଣେ ପିଲା, ସିଏ ଆସିଗଲା, ଆପଣ ଟିକେ ସାଇବାବାଙ୍କୁ ପୂଜା କରୁନାହାନ୍ତି, ସେ ଆପଣଙ୍କୁ ରକ୍ଷା କରିବେ। ସେଠୁ ଗୋଟେ ଛୋଟ ଫଟୋଟିଏ ଦେଲା, ତା ଫଟୋଟିଏ ରଖିକି ତା ବେଡ଼୍ ପାଖରେ ସେ ତାର ତାଙ୍କୁ କ'ଣ ଡାକିଲା ଏମିତି କରିକି। ଯେଉଁଦିନ ଅପରେସନ୍ ହେବ, ଅକ୍ଟୋବର 7 ନା 8 ତାରିଖ ବୋଧେ ସେଇଟା, 7 ତାରିଖ କ'ଣ, ତାକୁ ଆମେ ସମସ୍ତେ ଠିଆ ହେଇଛୁ। ସେ କହିଲା କ'ଣ କି ସୁନ୍ଦର ବାସ୍ନା ଆସୁଛି, ଝୁଣାର ବାସ୍ନା ଆସିଗଲା ତାକୁ, ଅନ୍ୟ କାହାରିକି ବାସେନି। ଡାକ୍ତର 4-5 ଜଣ ଡାକ୍ତର, ମୁଁ ଥାଏ, ଆଉ 2 ଜଣ ବନ୍ଧୁ ମୋର ଥାଏ, କାହାରିକି ଆମକୁ ଝୁଣା ବାସ୍ନା ନାହିଁ, ଧୂପ ବାସ୍ନା ନାହିଁ, ତାକୁ ବାସ୍ନା ହେଲା। ତାପରେ ସେ ସେଠୁ ଗଲା। ମୁଁ କାନ୍ଦୁ ମାନେ ଆଖିରେ ଲୁହ ହେଲା, ଇଏ ଯିବ ରହିବନି ହେଲା। ସେଠୁ ସମସ୍ତେ ଛାଡ଼ି ଦେଇଥିଲୁ ଆଶା। 4 ଘଣ୍ଟା ଅପରେସନ୍ ପରେ ତାର ମାନେ ଡାକ୍ତରୀ ବାହାରିକି ଆସିଲା ବେଳକୁ ସେ ବର୍ଷା ପ୍ରବଳ ହେଉଛି, ଦିନ 1ଟାରେ ଗଲା, ରାତି
ନାଇଁ, ଅପରେସନ ହେଲା, କିନ୍ତୁ ଆପଣ ଏଠି ବାବାଙ୍କର କୃପା
ପୁରା ସେଇଟା ହିଁ ବାବାଙ୍କର କୃପାରୁ ହିଁ ସେ ଭଲ ହେଲା, ଆଉ କିଛି ନାହିଁ। ବାବାଙ୍କର କୃପାରୁ ହିଁ ସେ ବସି ପାରିଲାନି, ବସି ପାରୁନଥିଲା, ଚାଲି ପାରୁନଥିଲା, କଷ୍ଟ ପାଉଥିଲା। ବର୍ତ୍ତମାନ ଆଜି ସେ ଚାଲିପାରୁଛି, ବସି ପାରୁଛି। ପ୍ରଥମ ଯେତେବେଳେ ସେ ଗଲା ମନ୍ଦିରକୁ, ଆମର ସେତେବେଳେ 9 ନମ୍ବର ଶିରିଡ଼ି ସାଇଙ୍କର ମନ୍ଦିର ଆମର ଥାଏ, ସେ ସେଇଠି ଯାଇକି ପ୍ରଥମ ବସିଲା, ଚକାମାଲି ପକେଇକିରି ପ୍ରଥମ 9 ନମ୍ବର ଶିରିଡ଼ି ସାଇ ମନ୍ଦିରରେ ବସିଲା ଏବଂ ପ୍ରଥମ କରିକି ଯାତ୍ରା କଲା ଶିରିଡ଼ିକି ବି, ତାପରେ ଗଲା ଶିରିଡ଼ିକି ଗଲା। ତେଣୁ ସେଇଠୁ ଆମର ବିଶ୍ୱାସ ଆସିଲା ଯେ ବାବା ନଥିଲେ ବୋଧେ ଆମେ ବଞ୍ଚି ନଥାନ୍ତା ସେ।
ଡକ୍ଟର ମିଶ୍ର, ଆପଣ ବାବାଙ୍କ ସଂସ୍ପର୍ଶରେ ଅନେକ ଦିନରୁ ଆସିଲେଣି, ଆପଣଙ୍କର ସେମିତି କିଛି ଅନୁଭୂତି, ନିଜସ୍ୱ ଅନୁଭୂତି, ଯାହାଫଳରେ ଆପଣ ଏମିତି ମନେ କରୁଛନ୍ତି ଯେ ସେ ହିଁ ଆପଣଙ୍କୁ ଏ ସମୟରେ ସହାୟତା କଲେ?
ପ୍ରଥମ କରି ମୁଁ 2006ରେ ପୁନା ଯାଇଥିଲି। ପୁନା ତା ପୂର୍ବରୁ ଆମ ଘରକୁ ଏଇ ଖରାଦିନ ରଥଯାତ୍ରା ବେଳେ ଆସନ୍ତି, ଯେଉଁ ଗାଡ଼ିରେ ଶିରିଡ଼ିରୁ ଆସନ୍ତି, ସେମାନେ କହନ୍ତି ବାବା ने भेजा है तेरे लिए, तेरे पास उदी विभूति देकर और बाबा के मंदिर में दिया जलाने के लिए, और सिर्फ 30 रुपया और ସେତେବେଳେ ମାଗୁଥିଲେ। ଆଉ ହଁ, ଅନୁଭୂତିଟା ସେଇମାନେ 2003ରେ ମୁଁ ଆଉ ଗୋଟେ ଘରକୁ ଗଲି, ଯେଉଁ ଘରଟା ଯେଉଁ ପୁରୁଣା ଘରଠୁ ସମ୍ପୂର୍ଣ୍ଣ ଅଲଗା ଏବଂ ସେମାନେ ଜାଣିବାର ପ୍ରଶ୍ନ ହିଁ ନାହିଁ।
କିନ୍ତୁ ଅନୁଭୂତିଟା ଆପଣ?
କିନ୍ତୁ ସେମାନେ ଦିନେ ଆସି ସେଠି କବାଟ ଖଡ଼ଖଡ଼ କରି ଡାକିଲେ। ମୁଁ ଯେତେବେଳେ ପଚାରିଲି, ସେ କହିଲା बाबा का बुलावा आ गया है, अभी और हम लोग नहीं आएंगे, ये तुम्हारा आखिरी बार हम आपके घर में आए हैं और बाबा ने बुलाया है, आपको अभी शिरडी जाना है। ସେତେବେଳକୁ 10 12 94ରୁ 2004 ପର୍ଯ୍ୟନ୍ତ 10 ବର୍ଷ ସେମାନେ ଆସୁଥିଲେ। ଏମିତି ଗୋଟେ ପରିସ୍ଥିତି ହେଲା, ମୁଁ ରାତାରାତି ପୁନା ଗଲି। ମୋ ଝିଅ ଥିଲା, ପୁନାରେ ଥିଲି। ସେତେବେଳେ ମୋ ଗୋଡ଼ରେ ଗୋଟେ ବଥ ହେଇଥାଏ, ମୁଁ ଚାଲି ପାରୁନଥାଏ। ମୁଁ ସେଥିରେ ଗୋଟେ ଜରି ବାନ୍ଧିକି ଚାଲେ, ବର୍ଷା ଦିନ ଥାଏ।
ହଠାତ୍ରେ ଗୋଟେ ଦିନ ମୁଁ କହୁଥାଏ, ମୁଁ କହିଲି ପାଖରେ ଗୋଟେ ଶିରିଡ଼ି ଅଛି, ଚାଲୁନ ଟିକେ ଯାଇ ଦେଖିକିରି ବାବାଙ୍କୁ। ସେ ବହୁତ ଚାକିରି କରିଥାଏ। ଗୋଟେ ଦିନ ସେ ଶୁକ୍ରବାର ଦିନ ଫୋନ୍ କରିକି କହିଲା ଯେ ଆଜି ଟିକେ ମୁଁ ଫ୍ରି ହେଉଛି, ତମେ ରେଡ଼ି ହେଇଥାଅ, ଆମେ ଯିବା ଶିରିଡ଼ି। ସେତେବେଳକୁ ମୋ ଗୋଡ଼ଟା ଯେହେତୁ ପେନ୍ ହେଉଥିଲା, ସେ କହିଲା ଡାକ୍ତରଙ୍କ ପାଖକୁ ଯିବା, ଯଦି ଗୋଡ଼ ଠିକ୍ ଅଛି ସେ କହିବେ ଏତେ ବାଟ ଶିରିଡ଼ି ଯିବୁ, ବର୍ଷାରେ ପୁଣି ଓଦା ହେବ, ତାହେଲେ ଯିବା, ନହେଲେ ଯିବାନି। ସେଇଠୁ ଆମେ ଡାକ୍ତରଙ୍କ ପାଖକୁ ଗଲୁ। ଡାକ୍ତର କହିଲେ ସାଙ୍ଗେ ସାଙ୍ଗେ ଅପରେସନ୍ ହେବ। ଅପରେସନ୍ ହେଲା, ପାଦ ତଳେ ଏଡ଼େ ବଡ଼ ଗୋଟେ ବଥ ହେଇକି ବାଳମୂଳିଆ ଟାଇପ୍ର ହେଇଥିଲା। ସେ ଅପରେସନ୍ କଲେ। ମୁଁ କିନ୍ତୁ ଘରୁ ବାହାରିକି ଆସିଛି ଯିବି ବୋଲି। ରାସ୍ତାରେ ଡାକ୍ତରଙ୍କୁ ଦେଖେଇଲି। ସିଏ ସେଠୁ କହିଲେ ଆପଣ ଯିବେ ଯେ ପାଣି ଲଗେଇବେନି, ବ୍ୟାଣ୍ଡେଜ୍ ବନ୍ଧା ହେଲା, ସବୁ ହେଲା। ମୁଁ କହିଲି ନାଇଁ, ମୁଁ ସେଇ ପଲିଥିନ୍ ବାନ୍ଧିକିରି ଯିବି। ସେଠୁ ଆମେ ଗଲୁ। ପ୍ରବଳ ବର୍ଷା, ରାସ୍ତା ସାରା ବର୍ଷା। ତେଣୁ ଆମେ ଯେଉଁ ହିସାବ କରିଥିଲୁ ଯେ ଏଇଠୁ 4:30 5ଟା ବେଳକୁ ବାହାରିବୁ, ସେଠି 8:30 ଭିତରେ ପହଞ୍ଚିଯିବୁ, ଆମେ ପହଞ୍ଚିଲା ବେଳକୁ 10ଟା କି 10:30। ଆପଣ ବିଶ୍ୱାସ କରିବେ, ଟ୍ୟାକ୍ସିରେ ଆମେ ପ୍ରଥମ କରି ଯାଇଛୁ, ମୁଁ, ମୋ ଦି ଝିଅ ଆଉ ମୋ ପାଖରେ ଗୋଟେ ଝିଅଟେ ମୁଁ ପାଳିଥିଲି, ସେ ଥିଲା। ଆମେ ଚାରୋଟି ମାତ୍ର ସ୍ତ୍ରୀ ଲୋକ। ଆମେ ଗାଡ଼ିରୁ ଓହ୍ଲେଇଛୁ କି ନାହିଁ, ଗାଡ଼ିରେ ଆମର ବ୍ୟାଗ୍ ପତ୍ର ସବୁ ଅଛି, ଗୋଟେ କିଏ ଲୋକ ଜଣେ ଆସିଲା, କହିଲା ମାଝି ଚାଲ ଚାଲ ଚାଲ, ଆମକୁ ଏମିତି ଭିଡ଼ିକି ଧରିକିରି ସେ ଭିତରେ ପଶିଦେଲା। ଆମେ ବାଟଘାଟ ବି ଜାଣିନୁ କେଉଁ ଗଳିରେ କେମିତି ସବୁ ଲାଇନ୍ ହେଇକି ଯାଆନ୍ତି। ସେ ଆମକୁ ଭିଡ଼ି ଭିଡ଼ିକିରି ଅନ୍ଦର ଚଲେ ଯାଅ, ନେଇ ତ ଅବି ବନ୍ଦ हो जाएगा। ଏଠୁ ସେଇ ବର୍ଷାରେ ଓଦା ହେଇକିରି ଆମେ ବାଉଳି ମାନେ ସେଇ ଯେଉଁ ଲାଇନ୍ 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 ହେଇକିରି ଠିକ୍ ଗଲାବେଳକୁ ସେ ଯେଉଁ ମାନେ ଶେଷ ଆରତି ହେଉଛି, ଆମେ ବାବାଙ୍କ ଦର୍ଶନ କଲୁ। ମାନେ ସ୍ୱପ୍ନ ଦେଖିଲା ବେଳେ ଆମେ ଖାଲି ହାଲୁ ହାଲୁ ହେଇ ଯାଉଛୁ। ମୁଁ ପୁଣି ସେ ଛୋଟା ଗୋଡ଼ରେ ଜରି ବାନ୍ଧିକିରି ପାଦରେ ଗଲୁ, ଦର୍ଶନ କରିକି ଆସିଲୁ। ତାପରେ ରାତି ସାରା ବର୍ଷା, ସେଠୁ ତାପରେ ରହିବୁ କୋଉଠି? ଯେତେବେଳେ ରାତି ଆରତି ସରିଲା, ସବୁ ସରିଲା, ରାତି 11ଟା 12ଟା ହେଇଥିବ। ସେଠୁ ଆମେ ଟ୍ୟାକ୍ସି ବି କୁଆଡ଼େ ଗଲା।
ମାନେ ଜୀବନରେ କି ପ୍ରକାର ଅନୁଭୂତି ହେଲା?
ଏଇଟା ଯୋଉ ଆପଣ ଦେଖନ୍ତୁ, ମତେ ଲାଗୁଛି ସେଇ ଯୋଉ ପିଲାଟି ଜଗିଥିଲା କି ଆମକୁ ଜବରଦସ୍ତି ଟାଣିକି, ଆମେ ଜଣା ନାହିଁ ଶୁଣା ନାହିଁ, ଭିଡ଼ିକି ନେଇକି ଆମକୁ ସେ ଭିତରେ ପୁରେଇ ଦେଲା, ତାପରେ ଦ୍ୱାର ବନ୍ଦ ହେଇଗଲା।
ଭକ୍ତମାନଙ୍କର ସିଧା ସିଧା ଅନୁଭବ ହେଉଛି ଯେ ସେ ହିଁ ମୋତେ ଏ ସମୟରେ ସହାୟତା କଲେ। ଏହା ହିଁ ସାଇ ଭକ୍ତମାନଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି। ସାଇବାବାଙ୍କର ନିକଟତର କରାଇବାରେ, ଭଗବାନଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରାଇବାରେ ସେମାନଙ୍କର ଏହା ଗୋଟେ ବଡ଼ ସଫଳତା। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଡାକ୍ତର ପୂର୍ଣ୍ଣ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଡକ୍ଟର ସୁଧା ମିଶ୍ର, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
କଥାକୁ ବିଶ୍ୱାସ କରୁନଥିଲେ ସାଇ, ଖାଲି ଯାହା କହୁଥିଲେ ବାକ୍ସିଦ୍ଧି ଥିଲା, ତା ଫଳୁଥିଲା, କିନ୍ତୁ କର୍ମ ଯେଉଁ କରୁଥିଲେ, ସମସ୍ତଙ୍କୁ ଖାଇବାକୁ ଦେଉଥିଲେ, ସମସ୍ତଙ୍କ ମନ କଥା ବୁଝୁଥିଲେ, ଯେଉଁଠି ଗୋଲାପର ବଗିଚା କରିଥିଲେ ସେଠି ଆଜି ଗୋଲାପର ସୁଅ ଛୁଟୁଛି। ଏସବୁ କର୍ମର କଥା। କର୍ମ ସାଙ୍ଗରେ ଆମେ ନିଶ୍ଚୟ ସଂଯୁକ୍ତ ହେବା, ଖାଲି କଥା ସାଙ୍ଗରେ ନୁହେଁ। ସମସ୍ତଙ୍କର ମନ କଥା ବୁଝୁଥିଲେ, ଖାଲି ମଣିଷମାନଙ୍କର ନୁହେଁ, ପାଖରେ ଥିବା ଲୋକମାନଙ୍କର ନୁହେଁ, କାହିଁ ଦୂରରେ ଥାଇ ଯିଏ ସାଇ ବୋଲି ଉଚ୍ଚାରଣ କରୁଥିଲା, ତାଙ୍କୁ ଧ୍ୟାନ କରୁଥିଲା, ତାଙ୍କୁ ମନରେ ଟିକେ ସାହାଯ୍ୟ ପାଇଁ ହାତ ଟେକି ଦେଉଥିଲା, ତାଙ୍କ ମନ କଥା ବୁଝୁଥିଲେ। ପଶୁ ପକ୍ଷୀମାନଙ୍କର କଥା ବୁଝୁଥିଲେ, ସେମାନଙ୍କର ଶବ୍ଦରୁ ବାରି ପାରୁଥିଲେ ସେ କ'ଣ କହିବାକୁ ଚାହୁଁଛନ୍ତି। ଏମିତି ବିସ୍ତୃତ ବ୍ୟକ୍ତିତ୍ୱ, ବହୁମୁଖୀ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଏକାଠି ସାଙ୍ଗରେ ନେଇ ଆଗକୁ ଯିବା ପରି ବ୍ୟକ୍ତିତ୍ୱ ସତ୍ତାଟିଏ ହେଉଛନ୍ତି ସାଇ, ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଡାକ୍ତର ପଣ୍ଡିତ ନାମକ ଜଣେ ଭକ୍ତ ବାବାଙ୍କ ପାଖକୁ ଯେତେବେଳେ ଆସିଥିଲେ ଏବଂ ଦାଦା କେଲକରଙ୍କ ଘରେ ଆତିଥ୍ୟ ଗ୍ରହଣ କରିଥିଲେ, ସେତେବେଳେ ପ୍ରଥମ ଥର ପାଇଁ ସେ ଦାଦା କେଲକରଙ୍କ ସହିତ ଆସିଲେ ବାବାଙ୍କ ପାଖକୁ ଏବଂ ଦାଦା କେଲକର ପୂଜା କରୁଥିଲେ ବାବାଙ୍କର। ସେତେବେଳେ ସେ ଅତ୍ୟନ୍ତ ସାହସର ସହିତ ଦାଦା କେଲକରଙ୍କର ଥାଳିରୁ କିଛି ଚନ୍ଦନ ନେଇ ବାବାଙ୍କ ମସ୍ତକରେ ତ୍ରିପୁଣ୍ଡାକାରରେ ଚନ୍ଦନ ଲେପି ଦେଇଥିଲେ। ତାହା ଦେଖି ସମସ୍ତେ ଡରି ଯାଇଥିଲେ ଯେ ବାବା ନିଶ୍ଚିତ ଭାବରେ କ୍ରୋଧ କରିବେ, କାରଣ ବାବା କାହାକୁ ନିଜ ମସ୍ତକ ଛୁଇଁବାକୁ ମଧ୍ୟ ଦେଉନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାବାଙ୍କ ପାଖକୁ ପଚାରିଥିଲେ, ବାବା କହିଲେ ଯେ ଡାକ୍ତର ପଣ୍ଡିତ ଜଣେ ସାଧା ସିଧା ଏବଂ ବିଶ୍ୱାସ ଭକ୍ତ, ସିଏ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତିର ସହିତ ନିଜର ଗୁରୁ ଭାବି ମୋତେ ମୋ ମୁଣ୍ଡରେ ଚନ୍ଦନ ଲେପନ କରିଥିଲା, ତେଣୁ ମୁଁ ତାକୁ ମନା କରିନଥିଲି। ପ୍ରକୃତରେ ଯେତେବେଳେ ଦାଦା ଡାକ୍ତର ପଣ୍ଡିତଙ୍କୁ ପଚାରିଥିଲେ, ସେତେବେଳେ ଡାକ୍ତର ପଣ୍ଡିତ କହିଥିଲେ ଯେ ମୁଁ ବାବାଙ୍କ ସ୍ଥାନରେ ମୋ ନିଜ ଗୁରୁଙ୍କୁ ଦର୍ଶନ କରିଥିଲି, ତେଣୁ ମୋ ଗୁରୁଙ୍କ ମସ୍ତକରେ ଯେପରି ମୁଁ ଚନ୍ଦନ ଲେପନ କରେ, ସେହିପରି ଭାବରେ ବାବାଙ୍କ ମସ୍ତକରେ ଚନ୍ଦନ ଲେପନ କରିଥିଲି। ଏହାଦ୍ୱାରା ବାବା ଆମକୁ ସୂଚାଇ ଦେଲେ ଯେ ଯଦି ତୁମର ଶ୍ରଦ୍ଧା ଏବଂ ଭକ୍ତି ଅଛି, ତାହେଲେ ବାବା ସଦା ସର୍ବଦା ତୁମ ଡୋରିରେ ବନ୍ଧା ହୋଇ ରହିବେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବାଙ୍କ ପାଖକୁ ପ୍ରତ୍ୟହ ଅନେକ ପ୍ରକାର ଭକ୍ତ ଆସୁଥିଲେ। ସେହିପରି ଭାବରେ ଥରେ ଜଣେ ମିଥ୍ୟା ଗୁରୁ ଜୋହର ଅଲି ଆସିଥିଲେ। ତାଙ୍କ ଘଟଣାଟି ଏହିପରି ଥିଲା। ଜୋହର ଅଲି ଥରେ ରାହାତାରେ ଆସି ପହଞ୍ଚିଲେ ନିଜର ଶିଷ୍ୟମାନଙ୍କ ସହିତ।
ତାଙ୍କର କଣ୍ଠ ଅତ୍ୟନ୍ତ ମଧୁର ଥିଲା ଏବଂ ସେ କୋରାନର ସମସ୍ତ କଲମା ଗୁଡ଼ିକ ନିଜ କଣ୍ଠସ୍ଥ କରି ରଖିଥିଲେ, ଅର୍ଥାତ୍ ମୁଖସ୍ଥ କରି ରଖିଥିଲେ। ସିଏ ଏତେ ଭଦ୍ର ଏବଂ ନମ୍ର ଭାବରେ କଥା କହୁଥିଲେ ଏବଂ ଯେତେବେଳେ ମଧ୍ୟ କଥା ହେଉଥିଲେ ଏପରି ଜ୍ଞାନୀ ଭାବରେ କଥା କହୁଥିଲେ ଯେ ସମସ୍ତେ ଭାବୁଥିଲେ ସେ ଏକ ଅତ୍ୟନ୍ତ ବିଦ୍ୱାନ ଫକୀର। ତେଣୁ ରାହାତାବାସୀମାନେ ମଧ୍ୟ ତାଙ୍କୁ ବୀରଭଦ୍ର ମନ୍ଦିର ପାଖରେ ଏକ ଜାଗାରେ ରହିବା ପାଇଁ ସ୍ଥାନ ଦେଲେ। ସେ ସେଠାରେ ଧୀରେ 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 ପ୍ରସିଦ୍ଧ ହେବା ପାଇଁ ଚାହିଁଲେ ଲାଗିଲେ, କାରଣ ତାଙ୍କର କଣ୍ଠ ଅତ୍ୟନ୍ତ ସୁମଧୁର ଥିଲା ଏବଂ ସେ ପ୍ରତ୍ୟହ କୋରାନର କଲମା ଗୁଡ଼ିକ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଥିଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ତାଙ୍କ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଲା, ସେ ଭକ୍ତମାନଙ୍କ ଠାରୁ ପଇସା ଆଦାୟ କରି ସେଇ ବୀରଭଦ୍ର ମନ୍ଦିର ପାର୍ଶ୍ୱରେ ଏକ ଇଦଗାହ ନିର୍ମାଣ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ କିଛି ଦିନ ପରେ ଏକ କଥା ଉଠିଲା ଯେ ସେ ଇଦଗାହ ନିର୍ମାଣ କରିବା ସ୍ଥଳରେ ଧର୍ମ, ଜାତି ଧର୍ମ ନିର୍ବିଶେଷରେ ସିଏ ଭକ୍ତମାନଙ୍କ ଭିତରେ ଗଣ୍ଡଗୋଳ କରାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହିପରି କଥା ଯେତେବେଳେ ଉଠିଲା, ଗ୍ରାମବାସୀମାନେ ତାଙ୍କୁ ଗ୍ରାମରୁ ତଡ଼ିଦେଲେ। ତାପରେ ସେ ଆସି ଶିରିଡ଼ିରେ ପହଞ୍ଚିଲେ। ଯେତେବେଳେ ସେ ଶିରିଡ଼ିରେ ପହଞ୍ଚିଲେ, ବାବାଙ୍କ ପାଖରେ ଯାଇ ମସଜିଦରେ ରହିବାକୁ ଲାଗିଲେ ଏବଂ ତାଙ୍କର ଯେହେତୁ ସୁମଧୁର କଣ୍ଠ ଥିଲା ଏବଂ ସେ କୋରାନ ଅତ୍ୟନ୍ତ ସୁମଧୁର ଭାବରେ ସ୍ପଷ୍ଟ ଭାବରେ ପଢ଼ୁଥିଲେ, ତାଙ୍କୁ ସମସ୍ତେ ସମ୍ମାନ କରିବାକୁ ଲାଗିଲେ ଏବଂ ଏହାର ସୁଯୋଗ ନେଇ ସେ ସମସ୍ତଙ୍କ ଆଗରେ କହି ଉଠିଲେ ଯେ ଶିରିଡ଼ିର ସାଇବାବା ହେଉଛନ୍ତି ମୋର ଶିଷ୍ୟ ଏବଂ ମୁଁ ତାଙ୍କର ଗୁରୁ। ବାବା ମଧ୍ୟ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ ସେ ନିଜକୁ ଗୁରୁ ବୋଲି କହିଲେ, ବାବା ତାଙ୍କୁ ଗୁରୁ ବୋଲି ମାନିନେଲେ ଏବଂ ଶିଷ୍ୟ ପରି ତାଙ୍କର ସେବା କରିବାକୁ ଲାଗିଲେ। ଗୁରୁ ଜାଣିନଥିଲେ ଯେ ତାଙ୍କର ଶିଷ୍ୟ କେତେ ବିଦ୍ୱାନ, କିନ୍ତୁ ଶିଷ୍ୟ ଜାଣିଥିଲେ ଯେ ସେ ଜଣେ ମିଥ୍ୟା ଗୁରୁ ବୋଲି। କିନ୍ତୁ ବାବା ଚାହୁଁଥିଲେ ତାଙ୍କର ଅହଙ୍କାର ଭାଙ୍ଗିବା ପାଇଁ। ତେଣୁ ବାବା କାହା ଆଗରେ କିଛି ନ କହି ଏକ ଶିଷ୍ୟ ଭଳି, ଏକ ଉପଯୁକ୍ତ ଶିଷ୍ୟ ଭଳି ତାଙ୍କର ସେବା କରି ଚାଲିଲେ। ଗୁରୁଙ୍କ ପାଟିରୁ ବାହାରିଥିବା ସମସ୍ତ କଥାକୁ ବେଦବାକ୍ୟ ହିସାବରେ ଗ୍ରହଣ କରି ତାଙ୍କ ଗୁରୁ ଯାହା ଚାହୁଁଥିଲେ ବାବା ତାହା ହିଁ କରିଚାଲିଲେ। କିନ୍ତୁ ଗ୍ରାମବାସୀମାନଙ୍କୁ, ଶିରିଡ଼ି ଗ୍ରାମବାସୀମାନଙ୍କୁ ଏହା ଭଲ ଲାଗିଲା ନାହିଁ, କାରଣ କିଛି ଦିନ ଭିତରେ ସେ ବାବାଙ୍କୁ ମନାଇ ନିଜ ସାଥିରେ ନେଇ ରାହାତା ଚାଲିଗଲେ ଏବଂ ସେଠାରେ ପୁଣି ରହିବାକୁ ଆରମ୍ଭ କଲେ। ଏବଂ ରାହାତାବାସୀମାନେ ମଧ୍ୟ ଯେତେବେଳେ ଦେଖିଲେ ଯେ ତାଙ୍କ ସାଙ୍ଗରେ ବାବା ଅଛନ୍ତି, ତେଣୁ ସେମାନେ ମଧ୍ୟ ବିରୋଧ କଲେ ନାହିଁ, ପୁନର୍ବାର ତାଙ୍କୁ ରାହାତାରେ ରହିବା ପାଇଁ ଦେଲେ। କିନ୍ତୁ ଏପଟେ ଶିରିଡ଼ିରେ ଗ୍ରାମବାସୀମାନଙ୍କ ଭିତରେ କ୍ରୋଧ ଜଳିବାରେ ଲାଗିଲା। ସେମାନେ କହିଲେ ଯେ ଇଏ ନିଶ୍ଚିତ କୌଣସି ଯୋଗକ୍ରିୟା ଜାଣିଛନ୍ତି, କୌଣସି ଭୌତିକ ବିଦ୍ୟା ଜାଣିଛନ୍ତି, ତେଣୁ ବାବାଙ୍କୁ ଭୂତେଇ ନେଇଗଲେ ଏଠାରୁ। ତେଣୁ ତାଙ୍କ ଭିତରେ ରାଗ ଧୀରେ ଧୀରେ ବଢ଼ିଲା ଏବଂ ଦିନେ ସମସ୍ତ ଗ୍ରାମବାସୀମାନେ ଏକାଠି ହୋଇ ରାହାତା ଆସିଲେ ଏବଂ ବାବାଙ୍କୁ କହିଲେ, ବାବା ଦୟାକରି ଆପଣ ୟାଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ ଏବଂ ଆମ ସାଙ୍ଗରେ ପୁଣି ଶିରିଡ଼ି ଚାଲନ୍ତୁ। ଆପଣଙ୍କ ବିନା ଶିରିଡ଼ି ହତାଶ, ଆପଣଙ୍କ ବିନା ଶିରିଡ଼ି ଗ୍ରାମ ଶୂନ୍ୟ ହୋଇଯାଇଛି, ଲୋକ ଶୂନ୍ୟ ହୋଇଯାଇଛି ଏବଂ ଶିରିଡ଼ିରେ ଆମକୁ ରହିବା ପାଇଁ ଭଲ ଲାଗୁନି। ତାହା ଶୁଣି ବାବା କହିଲେ, ତୁମେମାନେ କାହିଁକି ଏଠାକୁ ଆସିଛ? ମୋ ଗୁରୁ ଏଠାକୁ ଆସିବେ, ଯଦି ସେ ଜାଣିବେ ଯେ ତୁମେମାନେ ମୋତେ ଏଠାରୁ ନେଇଯିବାକୁ ଆସିଛ, ସେ ଅତ୍ୟନ୍ତ କ୍ରୋଧିତ ହେବେ, ତେଣୁ ତୁମେମାନେ ଏଠାରୁ ଚାଲିଯାଅ। କିନ୍ତୁ ଗ୍ରାମବାସୀମାନେ କହିଲେ, ନା ବାବା, ଆମେ ଆପଣଙ୍କୁ ହିଁ ନେବାକୁ ଆସିଛୁ, ତେଣୁ ଆପଣଙ୍କୁ ହିଁ ନେଇକି ଯିବୁ। ଠିକ୍ ଏହି ସମୟରେ ଜୋହର ଅଲି ଆସି ଏବଂ ପହଞ୍ଚିଲେ ଏବଂ ଯେତେବେଳେ ସେ ଜାଣିଲେ ଯେ ଗ୍ରାମବାସୀମାନେ ତାଙ୍କୁ ନେଇଯିବା ପାଇଁ ଆସିଛନ୍ତି ବାବାଙ୍କୁ, ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଯେତେବେଳେ ଯୁକ୍ତିତର୍କ ବଢ଼ିଲା, ସେତେବେଳେ ସେ ଜାଣିଲେ ଯେ ଗ୍ରାମବାସୀମାନଙ୍କୁ ପାରିବେନି। ତାପରେ ତାଙ୍କ ଭିତରେ ଏକ କଥା ହେଲା ଯେ ସେମାନେ ଦୁହେଁ ଜୋହର ଅଲି ଏବଂ ବାବା ଯାଇ ପୁଣି ଶିରିଡ଼ିରେ ଅବସ୍ଥାନ କରିବେ। ତାପରେ ପୁଣି ସେମାନେ ଶିରିଡ଼ି ଫେରି ଆସିଲେ। ଶିରିଡ଼ିରେ ପୁଣି ସେମାନେ ଜୋହର ଅଲି ନିଜକୁ ଗୁରୁ ଭାବରେ ସ୍ଥାପିତ କରିବା ପାଇଁ ଲାଗିଲେ। ଗ୍ରାମବାସୀମାନେ ଆଉ କୌଣସି ଉପାୟ ନ ପାଇ ଦେବୀଦାସ ନାମକ ଜଣେ ବିଦ୍ୱାନ ବ୍ୟକ୍ତି, ଯିଏକି ବାବା ଶିରିଡ଼ି ଆସିବାର 10 ବର୍ଷ ପୂର୍ବରୁ ଶିରିଡ଼ିରେ ବସବାସ କରୁଥିଲେ ଏବଂ ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ଥିଲେ ଏବଂ ବେଦ ଶାସ୍ତ୍ରରେ ଅତ୍ୟନ୍ତ ନିପୁଣ ଥିଲେ, ସମସ୍ତ ଗ୍ରାମବାସୀ ଯାଇ ତାଙ୍କ ଆଗରେ ଗୁହାରି କଲେ ଏବଂ ପ୍ରାର୍ଥନା କଲେ ଯେ ଆପଣ ହିଁ ଆମକୁ ଏ ସମାଧାନ କରନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ। ତାହା ଶୁଣି ଦେବୀଦାସ କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ହିଁ ଏହାର ସମାଧାନ କରିବି। ଏହିପରି କହି ସେ ଯାଇ ଜୋହର ଅଲିଙ୍କୁ କହିଲେ, ମୁଁ ତୁମ ସାଙ୍ଗରେ ଏକ ତର୍କ କରିବା ପାଇଁ ଚାହୁଁଛି। ଜୋହର ଅଲି ତାଙ୍କ ମନ ଭିତରେ ଗୁରୁ ହେବାର ଅହଙ୍କାର ଥିଲା, ତେଣୁ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ ଏବଂ କଥା ହେଲା ଯିଏ ହାରିବ ସିଏ ଶିରିଡ଼ି ଛାଡ଼ି ଚାଲିଯିବ। ଦେବୀଦାସ ଏତେ ବିଦ୍ୱାନ ଥିଲେ, ସେ ଅତ୍ୟନ୍ତ ସୁନ୍ଦର ଭାବରେ ଜୋହର ଅଲିଙ୍କୁ ତର୍କରେ ପରାସ୍ତ କରିଦେଲେ ଏବଂ ପରବର୍ତ୍ତୀ ସମୟରେ ଜୋହର ଅଲି ଶିରିଡ଼ି ଛାଡ଼ି ଚାଲିଗଲେ ଏବଂ ଯେତେବେଳେ ପୁଣି ଥରେ ଆସିଲେ, ସେ ନିଜର ଭୁଲ ବୁଝିପାରିଲେ ଏବଂ ବାବାଙ୍କ ଗୋଡ଼ ତଳେ ପଡ଼ି ବାବାଙ୍କୁ କ୍ଷମା ମାଗିଲେ ଏବଂ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ବାବା ତାପରେ ବୁଝାଇ ଦେଇଥିଲେ, ମୁଁ ତାଙ୍କ ମନ ଭିତରେ ଏତେ ଅହଂଭାବ ଥିଲା, ମୁଁ ଯଦି ତାଙ୍କୁ ନାହିଁ କରିଦେଇଥାନ୍ତି ଗୁରୁ ବୋଲି ଗ୍ରହଣ କରିବି ବୋଲି, ତାହେଲେ ତାଙ୍କ ଅହଂଭାବ ଆହୁରି ବଢ଼ିଯାଇଥାନ୍ତା ଏବଂ ସେ ଅନେକ ଗୁଡ଼ିଏ ଅନ୍ୟାୟ ଅତ୍ୟାଚାର କରିଥାନ୍ତେ। ତେଣୁ ତାଙ୍କର ସେ ଭ୍ରମ ଦୂର କରିବା ପାଇଁ ମୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲି ଏବଂ ଯେତେବେଳେ ସମୟ ଆସିଲା, ସେ ନିଜେ ଜାଣିପାରିଲେ ଯେ ସେ କ'ଣ ଅଛନ୍ତି।
ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପାପାୟ ପରପୀଡ଼ନମ, ଅନ୍ୟର ପୀଡ଼ାର କଥା ଚିନ୍ତା କଲେ, ଅନ୍ୟକୁ ଅସୁବିଧା ଦେବାର କଥା ଚିନ୍ତା କଲେ, ଅନ୍ୟକୁ ଖାଲରେ ପକାଇବାର କଥା ଚିନ୍ତା କଲେ, ତାହେଲେ ନିଜେ ବି ସେଇ ବାଟରେ ଯିବା, ଖାଲରେ ପଡ଼ିବାକୁ ଯିବା। ଧୀର ହେବା, ସ୍ଥିର ହେବା, ସାଇଙ୍କର ଭଜନ କରିବା। ଶ୍ରୀ ସାଇ ଭଜନ।
ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। ଆତ୍ମାର ଆକୁଳ ଆବେଦନ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ନାନା ବାୟା ଗୀତର ମିଠା ସୁର ସାଇ, ଭରା ଧାନ କ୍ଷେତର ନୀଳ ରଙ୍ଗ ସାଇ। ନାନା ବାୟା ଗୀତର ମିଠା ସୁର ସାଇ, ଭରା ଧାନ କ୍ଷେତର ନୀଳ ରଙ୍ଗ ସାଇ। ଶ୍ରାବଣ ଆକାଶେ ନୂଆ ମେଘ ସାଇ, ମାଟି ଚଉରାରେ ଦୀପଟିଏ ସାଇ। ଶ୍ରାବଣ ଆକାଶେ ନୂଆ ମେଘ ସାଇ, ମାଟି ଚଉରାରେ ଦୀପଟିଏ ସାଇ। ଭକ୍ତର ଅମୃତ ଉଚ୍ଚାରଣ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ଧୀମା ଧୀମା ଖରାରେ ଛାଇ ଟିକେ ସାଇ, ଧୂଆଁ ଧୂଆଁ ମରୁରେ ନଈଟିଏ ସାଇ। ଧୀମା ଧୀମା ଖରାରେ ଛାଇ ଟିକେ ସାଇ, ଧୂଆଁ ଧୂଆଁ ମରୁରେ ନଈଟିଏ ସାଇ। ଗୋଲାପ ଫୁଲର ମିଠା ବାସ ସାଇ, ବିଷାଦ ଜୀବନେ ହସଟିଏ ସାଇ। ଗୋଲାପ ଫୁଲର ମିଠା ବାସ ସାଇ, ବିଷାଦ ଜୀବନେ ହସଟିଏ ସାଇ। ମୁକ୍ତିର ମଧୁର ନିମନ୍ତ୍ରଣ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। ସବୁ ପ୍ରଶ୍ନର ଉତ୍ତର ସାଇ, ସବୁ ଫୁଲର ମହକ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। କଅଁଳ ଶିଶୁର ମିଠା ହସ ସାଇ, ଶ୍ରଦ୍ଧାର ଶୋଭନ ଉଚ୍ଚାରଣ ସାଇ। ଆତ୍ମାର ଆକୁଳ ଆବେଦନ ସାଇ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ।
ଶ୍ରୀ ଗୁରୁ ଭାଗବତ, ଶ୍ରୀ ସାଇ ସଚ୍ଚରିତ ଏସବୁ ପଢ଼ିବା ଭିତରେ ମନର ଉର୍ବରା ମାଟିରେ, ମସ୍ତିଷ୍କର ଉର୍ବରା ମାଟିରେ ଯେଉଁ ବିହନ ବୁଣି ହେବ, ଯେଉଁ ଭାବ ବୁଣି ହେବ, ସେ ଭାବ ଅନ୍ୟକୁ ଛାୟା ଦେଲା ପରି, ଆନନ୍ଦ ଦେଲା ପରି ଭାବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।